କୋଟିଆ ଅଭିମୁଖେ ରାଜ୍ୟ ବିଜେପିର ଟିମ୍। ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସହିତ 10 ଜଣିଆ ଟିମ୍ କୋଟିଆ ଅଭିମୁଖେ ଯାଇଛନ୍ତି। କୋଟିଆରେ ଆନ୍ଧ୍ର ନିର୍ବାଚନ ଷଡ଼ଯନ୍ତ୍ର କରୁଥିବା ବେଳେ ବିଜେପି ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବ। ପୂର୍ବରୁ କୋଟିଆ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଆସୁଛି ବିଜେପି। ଦଳର ନେତା କହିଛନ୍ତି, ସେଠାରେ କେତେକ ଗାଁ ରହିଛି ସରକାରଙ୍କୁ ଜଣାନାହିଁ। ତେଣୁ ଆଗାମୀ 13 ତାରିଖରେ ଆନ୍ଧ୍ର ନିର୍ବାଚନ ପୂର୍ବରୁ କୋଟିଆକୁ ପ୍ରସଙ୍ଗ କରି ରାଜ୍ୟ ସରକାରଙ୍କୁ ହରଡ଼ଘଣାରେ ପକାଇବା ପାଇଁ ସ୍ୱତନ୍ତ୍ର ରଣନୀତି ତିଆରି କରିଛି ରାଜ୍ୟ ବିଜେପି। କୋଟିଆରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ଆସନ୍ତାକାଲି ଦିନ 1ଟାରେ ସାମ୍ବାଦିକ ସମ୍ମିଳନୀ କରି ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରିବ।
ଦେଖନ୍ତୁ, କୋଟିଆ ଓଡ଼ିଶାର। 1936 ମସିହାରୁ, ସ୍ୱାଧୀନତା ପୂର୍ବରୁ କୋଟିଆ ଓଡ଼ିଶାର। ତ ସେ ଦୃଷ୍ଟିରୁ ଆମେ ଯାଉଛୁ କୋଟିଆ। ବିରୋଧୀ ଦଳ ନେତା ଯାଉଛନ୍ତି, ଅନ୍ୟ ନେତାବୃନ୍ଦ ଆମ ସହିତ ଯାଉଛନ୍ତି। ଆମେ ଯାଉଛୁ କୋଟିଆବାସୀଙ୍କର ଯେଉଁ ଭାବାଗତ ସମ୍ପର୍କ ଓଡ଼ିଶା ସହିତ ଅଛି, ତାକୁ ସୁଦୃଢ଼ କରିବା ପାଇଁ, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେବା ପାଇଁ ଏବଂ ଯେଉଁ ଭାବାଗତ ସମ୍ପର୍କ ଅଛି ଓଡ଼ିଶା ସହିତ, ତାକୁ ଆମେ ଟିକେ ସୁଦୃଢ଼ କରାଇବା, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିବା, ଏ ହେଉଛି ଉଦ୍ଦେଶ୍ୟ।
ଜିଲ୍ଲା ସଭାପତି ସମେତ ଯେତେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ଆମେ ବାର୍ତ୍ତା ଦେଇଛୁ ଯେ କୋଟିଆ ଅଞ୍ଚଳ ଯାଇ ପରିଦର୍ଶନ କରିବା। ଏତେ ଦିନର ଭାବଗତ ସମ୍ପର୍କ ଥିବା ସତ୍ତ୍ୱେ ଯେତେବେଳେ ଆନ୍ଧ୍ର ନିର୍ମାଣ ହେଇନଥିଲା, ତା ପୂର୍ବରୁ ଓଡ଼ିଶା ହେଇଛି। ସେମାନେ ଆମକୁ କାହିଁକି ଛାଡ଼ିକି ଯିବେ, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ପାର୍ଟିର ନିଷ୍ପତ୍ତି ହେଲା। ଆମେ କମ୍ ସେ କମ୍ ଯିବା ଏବଂ ବିଧାନସଭା ପୂର୍ବରୁ ଏ କଥାଟାକୁ ଜାଣିକି ଆସିଲେ କମ୍ ସେ କମ୍ ଠିକ୍ ଢଙ୍ଗରେ ଉପସ୍ଥାପନା କରାଯିବ। କାହିଁକି ଏପରି ଅଶୋଭନୀୟ ପରିସ୍ଥିତି ସେଠାରେ ଉପୁଜିଲା ଏବଂ ସେଠି ନିର୍ବାଚନ କରିବା ପାଇଁ ଆନ୍ଧ୍ରପ୍ରଦେଶ କାହିଁକି ପ୍ରବେଶ କଲା, ଇଏ କଥା ଜାଣିବା ପାଇଁ ଆମେ ସେଠିକି ଯାଉଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, କୋଟିଆ ପ୍ରସଙ୍ଗ ସରକାରଙ୍କୁ ଅସୁବିଧାରେ ପକାଇଛି। ଓଡ଼ିଶା ମାଟି ଭିତରେ ଆନ୍ଧ୍ର ନିର୍ବାଚନ କରିବା ପାଇଁ ଯାଉଛି। ତ ଏମିତି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଆଳ କରି ସରକାରଙ୍କୁ ଘେରିବା ପାଇଁ ବିଜେପି ଗୋଟେ ବଡ଼ ଉଦ୍ୟମ କରୁଛି କି ଏବଂ ରାଜନୈତିକ ପେଞ୍ଚ ଭିତରେ ମଧ୍ୟ କୋଟିଆ ବାନ୍ଧି ହେଇଯାଉଛି କି ଧୀରେ ଧୀରେ?
ଦେଖନ୍ତୁ, କୋଟିଆ ପ୍ରସଙ୍ଗ କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଯେଉଁ ସୀମାବର୍ତ୍ତୀ ଗାଁ ଗୁଡ଼ିକ ରହିଛି, ଆପଣ ଯେଉଁ ଓଡ଼ିଶାର ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, କୋରାପୁଟ କୁହନ୍ତୁ, ରାୟଗଡ଼ା, ମାଲକାନଗିରି କଥା କୁହନ୍ତୁ, ଯେଉଁଗୁଡ଼ିକ ଆନ୍ଧ୍ର ସୀମାନ୍ତକୁ ଲାଗିଛି, ବିଭିନ୍ନ ସମୟରେ ସେଠାରେ ଯେଉଁ ଗାଁ ଗୁଡ଼ିକ ରହିଛି, ସେଇ ଗାଁ ଲୋକମାନେ ଆନ୍ଧ୍ର ସହିତ, ଯେହେତୁ ଆନ୍ଧ୍ର ସରକାର ଅଧିକ କିଛି ସୁବିଧା ଦେଉଛନ୍ତି ବୋଲି କୁହାଯାଉଛି, ତେଣୁ ଆନ୍ଧ୍ର ସହିତ ସେମାନେ ରହୁଛନ୍ତି ବୋଲି କୁହାଯାଉଛି। ତେଣୁ ତାକୁ ନେଇକରି ବିଭିନ୍ନ ସମୟରେ ଏପରିକି ବିଧାନସଭାରେ ମଧ୍ୟ ଆଲୋଚନା ହୋଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟି ସାମ୍ନାକୁ ଆସୁଛି କି କୋଟିଆ ସମେତ ଅନ୍ୟାନ୍ୟ ଯେଉଁ ଜାଗା ଗୁଡ଼ିକ ରହିଛି, ଅନ୍ୟାନ୍ୟ ଯେଉଁ ସୀମାନ୍ତ ଗାଁ ଗୁଡ଼ିକ ରହିଛି, ସେଠାରେ ଆନ୍ଧ୍ରପ୍ରଦେଶର ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ସେଇ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ସେମାନେ ସେଥିରେ ଭାଗ ନେଉଛନ୍ତି ଏବଂ ଖାଲି ଭାଗ ନେଉନାହାନ୍ତି, ବରଂ ସେଥିରେ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିଛନ୍ତି, ଯାହାକୁ ନେଇକରି ଗୋଟେ ସମ୍ବେଦନଶୀଳ ଘଟଣା। କାରଣ ଯେହେତୁ ଓଡ଼ିଶାର ଗାଁ ଯାହା ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଛି, ସେଇ ଗାଁ ଗୁଡ଼ିକ ଓଡ଼ିଶା ସୀମା ଭିତରେ ଆସୁଛନ୍ତି, କିନ୍ତୁ ସେମାନେ ଦୁଇଟି ଯାକ ରାଜ୍ୟର, ଅର୍ଥାତ୍ ଓଡ଼ିଶାର ଏବଂ ଆନ୍ଧ୍ରପ୍ରଦେଶର ଭୋଟର I card ରଖିଛନ୍ତି। ଉଭୟ ସରକାରଙ୍କର ସୁବିଧା ସେମାନେ ପାଉଛନ୍ତି ଏବଂ ଭୋଟରେ ମଧ୍ୟ ସେଠାରେ ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଯାହା ଯେଉଁ ଖବର ବର୍ତ୍ତମାନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ତାହାକୁ ନେଇ ସରକାରୀ ଦଳ କଥା କୁହନ୍ତୁ, ବିରୋଧୀ ଦଳ କଥା କୁହନ୍ତୁ ଏବଂ କଂଗ୍ରେସ କଥା ମଧ୍ୟ କୁହନ୍ତୁ, ସମସ୍ତେ ୟାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ଆଜି ବିଜେପିର ଯେଉଁ 10 ଜଣିଆ ଟିମ୍ ଯାଇଛନ୍ତି କୋଟିଆ ଅଭିମୁଖେ, କାରଣ ଅନ୍ୟାନ୍ୟ ଗାଁରେ ମଧ୍ୟ ପଞ୍ଚାୟତ ନିର୍ବାଚନ କରାଯାଉଛି, ଗଞ୍ଜାମ ଠାରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ, କିନ୍ତୁ କୋଟିଆକୁ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଗସ୍ତ କରିଛନ୍ତି ବିରୋଧୀ ଦଳର ନେତା, ବିରୋଧୀ ଦଳର ଯେଉଁମାନେ ନେତା ରହିଛନ୍ତି କିମ୍ବା ଯେଉଁମାନେ ଶାସକ ଦଳର ନେତା ରହିଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାର ରହିଛନ୍ତି କୋରାପୁଟ ଜିଲ୍ଲାର, ସେମାନେ ବିଭିନ୍ନ ସମୟରେ ଗସ୍ତ କରିଛନ୍ତି ଏବଂ ସେମାନଙ୍କ ପାଇଁ ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ କୋଟିଆକୁ ଯିବେ ଏବଂ କୋଟିଆବାସୀଙ୍କ ପାଇଁ ବଡ଼ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି ଏବଂ କୋଟିଆକୁ ଯିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ସେଠାରେ ନିର୍ବାଚନ ଚାଲିଛି ଏବଂ ଯାହା ସୂଚନା ରହିଛି କି ବର୍ତ୍ତମାନ ସୁଦ୍ଧା ସେହି ସୀମାନ୍ତ ଗ୍ରାମଗୁଡ଼ିକରୁ 26 ଜଣରୁ ଅଧିକ ପ୍ରାର୍ଥୀ, ଯେହେତୁ ପ୍ରଶାସନ ଯାଇ ତାଙ୍କ ଉପରେ ଚାପ ପ୍ରୟୋଗ କରୁଛି କି ସେମାନେ ନିର୍ବାଚନ ନ ଲଢ଼ନ୍ତୁ, କିଛି ପ୍ରାର୍ଥୀ ୱିଡ୍ର କରିଛନ୍ତି, କିଛି ପ୍ରାର୍ଥୀ ତାଙ୍କର ପ୍ରତ୍ୟାହାର କରିଛନ୍ତି ନାମାଙ୍କନ ପତ୍ର। ତା ସତ୍ତ୍ୱେ ମଧ୍ୟ ଯାହା ସୂଚନା ରହୁଛି କି ପାଖାପାଖି 26ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ବର୍ତ୍ତମାନ ମଧ୍ୟ ନିର୍ବାଚନ ରଣାଙ୍ଗନରେ ରହିଛନ୍ତି। ତେଣୁ ସେ ଲୋକମାନଙ୍କୁ କେମିତି ଓଡ଼ିଶାକୁ ଅଣାଯିବ ବା ଓଡ଼ିଶାର ବୋଲି ସେମାନେ କେମିତି ଦାବି ରଖିପାରିବେ, ସେ ନେଇକରି ସବୁ ଦଳ ବର୍ତ୍ତମାନ ମିଳିତ ପ୍ରୟାସ କରିବାର ସମୟ ଆସିଯାଇଛି। ତେଣୁ ଆଜି ବିଜେପିର ଯେଉଁ ପ୍ରତିନିଧି ଦଳ ଯାଇଛନ୍ତି ବିଜେପି ସଭାପତିଙ୍କ ନେତୃତ୍ୱରେ, ସମୀର ମହାନ୍ତିଙ୍କ ନେତୃତ୍ୱରେ, ଏବଂ ଯେଉଁଥିରେ ବିରୋଧୀ ଦଳ ନେତା ମଧ୍ୟ ରହିଛନ୍ତି କୃଷ୍ଣ।
କୃଷକ ମୋର୍ଚ୍ଚାର ମଧ୍ୟ ସଭ୍ୟ ରହିଛନ୍ତି, ସାଧାରଣ ସମ୍ପାଦକ ମଧ୍ୟ ରହିଛନ୍ତି ଏବଂ 3 ଜଣ ବିଧାୟକ ମଧ୍ୟ କୋରାପୁଟରେ ତାଙ୍କ ସହିତ ଯୋଗଦାନ କରିବାର ଅଛି। ଏବଂ ଏ ନେଇକରି ବିଜେପିର ଯାହା ପ୍ରତିକ୍ରିୟା ରହିଛି କି ସେମାନେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବେ ଏବଂ ଆଲୋଚନା କରିସାରିଲା ପରେ କ'ଣ ପ୍ରକୃତରେ ତାଙ୍କର ଆଭିମୁଖ୍ୟ ରହିଛି, ଆସନ୍ତାକାଲି ସେମାନେ ସାମ୍ବାଦିକ ସମ୍ମିଳନୀ କରି ତାହାକୁ ସ୍ପଷ୍ଟ କରିବେ। ସଂଗ୍ରାମ।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।